ବାଦୀ, ନିର୍ଭୀକ, ପରୋପକାରୀ, ସରଳ ମଣିଷ, ଏ କଥା ତ ମୁଁ
କ'ଣ ସବୁ ଭଲ ତ? ଶୁଭ ସକାଳ କହିଦେ ଟିକେ ଶୁଭ।
ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ। ଇଂଲିଶ ପିଲା ସେ, ମୁଁ ବି ଇଂଲିଶ ଟିକେ ଟିକେ କହିଦିଏ। ହଉ ଭାଇ, ଆମେ ସକାଳୁ ଉଠିକି ଚା ଟିକେ ପିଇକି ଏବେ ଟିକେ ଆମେ ବନ୍ଧ ଆଡ଼େ ଯାଉଛୁ। ବନ୍ଧ ଆଡ଼େ ଯାଉଛୁ ଏଇକି ଜଳଖିଆ ଟିକେ ଖାଇବାକୁ ଆମ ପାଖ ଦୋକାନକୁ। ଦେଖିବା, ନଈ ବଢ଼ିଥିବ ତ ନା? ଏଠି ଲୋକ କହୁଛନ୍ତି ଛିଡ଼ି ଯାଇଛି ବୋଲି, ଭାଙ୍ଗି ଯାଇଛି ନଈ। ଯିବା ଦେଖିବା ନଈ ଟିକେ, ନଈକି ନୁହେଁ, ନଈକି କହୁଛି ଗାଧୋଇବାକୁ ଯିବା ପାଇଁ। ଦେଖିବା, ଯଦି ଘରେ କହିଲେ ଯିବା ପାଇଁ ଯିବା, ନହେଲେ ନାହିଁ ନାହିଁ, ଆଉ 11 ମାମୁଁ ଘରକୁ ପଳେଇବା। ଆଉ ଏବେ ଦେଖ, ପୁରାପୁରି ଅଲଗା ପ୍ରକାର ଦେଖାଯାଉଛି। କାଲି ରାତିରେ ବର୍ଷା ହେଉଥିଲା ତ, ଏବେ ଭଲ ଦେଖାଯାଉଛି ନାଇଁ କି? ହାର୍ଡ଼ ହିଟର ଏ ଗଳି ପଡ଼ିବ ବନ୍ଧ ସାଇଟ୍, ଏତେ ଜୋର ଚାଲୁଛି। ଭାଇ, ବଢ଼ିଛି ରେ। ହଁ, ବଢ଼ିଛି। ସେ ଜାଣିନି କିଛି ନୁହେଁ ନା। କାଲି ଅପେକ୍ଷା ଆଜି କେତେ ବଢ଼ିଯାଇଛି, ଗଲେ ଜଣା ପଡ଼ିବ କତି। ହଁ, ଏଗୁଡ଼ା ତ ପାଣି ହେଇଥିଲା। ନଈ ବଢ଼ିଛି, ବଢ଼ିଛି। ଯିବା ଏବେ ହାଇ ଦୂରରେ ଖାଇବା ହବ। ହେ ହଟି ନାଇଁ କିଛି। ହଁ, 35 କିଲୋମିଟର।
ଚାଲି ଚାଲି?
ନା, ଉଠି ଉଠିକା। ହେଇଗଲା ତ।
25 ଟଙ୍କା ନା 30 ଟଙ୍କା?
ଓଇ, ଷ୍ଟାଇଲ କରିକି ଖାଇନି ମଟନ। କଣ ସବୁ ଭଲ ତ? ଜାଣିପାରୁଛନ୍ତି ଭାଇ ଏ କିଏ? ଇଏ ମୋ ମାମୁଁ ପୁଅ କୈଳାସ ନା, ଦେଖିଥିବେ ଭିଡ଼ିଓରେ। ଘରେ ଅଛନ୍ତି। କାଲି ଆମେ ପଳେଇ ଆସୁ, ରାତିରେ କେତେବେଳେ ଆସୁଛନ୍ତି ମୁଁ ଆଉ ଦେଖିନି। କ'ଣ କୁହ ପବ୍ଲିକ?
କାଲି ରାତିରେ ଆମେ ଆସିଲୁ।
ରାତି 35ଟା।
10ଟା। 10ଟା।
10ଟା। କୁହ ଟିକେ, ତମ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ।
ହଁ, ସାଙ୍ଗମାନେ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ବଡ଼ ଭାଇ ସାନ ଭାଇ ହିସାବରେ ସେଇଟାକୁ କରିବେ ଯାହା କହିଲେ। କୈଳାସ ନା କହୁଛନ୍ତି କି ବରାଟା କୋଉଠୁ ଆଣିଲୁ? ମୁଁ କହିଲି ପଞ୍ଚାୟତ ଅଫିସରେ ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଏକର ଅଛି ନିୟମ କି ଯେଉଁ ବନ୍ଧୁବାନ୍ଧବ ଆସିନେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ସେଇଆ ନା? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଜିନିଷ ତ ଭଲ ଲାଗେ। ଯେମିତି ରୋଡ଼ରେ ହେଉଛି 5 ଟଙ୍କିଆ ଇଏ ମିଲ୍ ଅଛି, ସେଇଭଳିଆ ଆମର ବରା ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ବୁଝାବୁଝି କରିବୁ। ମାନେ ଏତେ ଏତେ ବଡ଼ ବଡ଼ ଭାଇ ଥାଉ ଥାଉ, ଲକ୍ଷେ 2 ଲକ୍ଷ ଭାଇ ଅଛନ୍ତି ମାମୁଁ ଘରେ, ସେ ବୁଝାବୁଝି ନ କରି ଆମେ ବୁଝାବୁଝି କରିବୁ? ଆଉ ଟିକେ ଭିଡ଼ିଓ କରିବୁ, ଟିକେ ମଜା ମସ୍ତି କରିବୁ, ନୂଆ ଡ୍ରେସ୍ ନାଇକି।
ଷ୍ଟାର୍ଟିଂ ଭିଡ଼ିଓଟା ରୋଷେଇ ହବ, ଷ୍ଟାର୍ଟିଂ ଭିଡ଼ିଓ ହବ ସେଠି।
ହଉ ହଉ, ଦେଖିବା ଆଉ କ'ଣ ହେଉଛି। ଜଷ୍ଟ ଗାଧେଇ ଆମେ ବାହାରିଥିଲୁ ଯିବା ପାଇଁ। ସେ ହେଉଛି ଜଣେ ଆଇଲା, ମାନେ କହିଲା ହେଉଛି ଅର୍ଜେଣ୍ଟ ଇଟା ଅଛି, ଇଟା ପୁରା ମେଡ଼ିକାଲ ଯିବ, ମାନେ ତାଙ୍କ ଘର କତିକି ଯିବ, କ'ଣ ଇଟା ଗଳି ପଡ଼ିଛି କହିଲା, ଯିବାର ଅଛି। ପିୟୁଷ ଅଲରେଡ଼ି ଆଗେ ଆସିକି ବସି ସାରିଲାଣି, ଲସ୍ କରିଛି ମୋର। ଖାଲି ନେଇକି ଯିବା, ଦେଖିବା। ଗାଡ଼ି କେତେ ଦିନ ହେଲାଣି, 3-4 ଦିନ ହେଲାଣି ଚାଲିଲେ, ଇଏ ପୁରା ଅଳିଆ ହେଇଯାଇଛି। ଆଉ କିଏ ଝାଡ଼ିବ ପୁଣି? ଲସ୍ ନେ ଧ, ମୁଁ ଝାଡ଼ିଦେ। ଜାଣିପାରତାନି, ଏଇଠି ଲସ୍ କଲି।
ଏ ଜରି ପଡ଼ିଗଲା ତମର।
ଓହୋ।
ଲସ୍।
ଏଇଠି ଲସ୍, ହେଭି ହେଭି ଲସ୍ କରିଥାଏ। ଦେଖାଯାଉଛି ତ?
ହୁଁ।
ଟେନସନ୍ ଗାଡ଼ି ପୁଣି ରିକଭର ହବନି। କେତେ ଗାଡ଼ି ବାହାରିନି ତ, ସେଥିଲାଗି ସେ ଅଳିଆ ଗୁଡ଼ା ପଡ଼ିଯାଇଛି। ପୁରାପୁରି ସିଷ୍ଟମ୍ ଟୋଟାଲ ଭେଦି ଯାଇଛି। ଷ୍ଟାର୍ଟ କରିବା, ଷ୍ଟାର୍ଟ ହବନି।
କାଇଁ?
ପେଲିବାକୁ ପଡ଼ିବ।
ହଉ, ପେଲ।
ପେଲିବାକୁ ପଡ଼ିବ।
ହଁ, ପେଲିବି।
ସତରେ ହଉନି ତାର ଗୋଟେ ସିଷ୍ଟମ୍।
2 ନମ୍ବର ଗିୟରରେ ରଖିଦବ, ପେଲି ଦେଲେ ଷ୍ଟାର୍ଟ।
ତଳେ ସିଷ୍ଟମ୍ ଆମର।
ପାଣି ପଡ଼ିଛି ଉପରେ।
ଏଇଥିରେ ପାଣି ପୁଣି ହେଇଗଲାଣି ସିଆଡ଼େ। ହେଇଗଲା ତ? କାଟିବ ତାପରେ। ଏବେ ଇଏ ଚଲେଇବ ଗାଡ଼ି, ଅଧାକୁ ପଳେଇଲାଣି ପଡ଼ିଆ ବାଲା। ଇଏ ଚଲେଇବ ବୋଲି ଟ୍ରାଏ କରିବ, ଦେଖିବା ଚଲେଇ ପାରିବ ନା। ହାର୍ଡ଼ ହିଟର ଡ୍ରାଇଭର ପୁଣି ହେଇଯିବ ନା କିସ?
ହଁ।
ବେଶୀ ଖାଲି ଗିୟର ଫିୟର କିଛି ମୋଡ଼ ନା। ଚାଲ।
କଣ କରିବି?
ଦେ ଚାପ, ଜୋର ଚାପିବୁ, ଆଉ ଟିକେ ଚାପ। ଚାଲ, ଏଇଠି କର।
ହେଇଗଲା। ମାନେ ଗାଡ଼ି ବି ଚଲେଇଦେଲୁ। ଏଇଠି ଗୋଟେ ଗୀତ ହେଇଯାଉ।
ମୋଟି।
ସେଇଟା ହେଇଥିଲା ଅଲଗା ଗୀତରେ, ସେଇ ଗୋଟିଏ ଗୀତ ଖାଲି, ଆଉ ମନେ ପଡୁନି, ଲସ୍। ଫାଇନାଲି ଇଏ ବି ଗାଡ଼ି ଚଲେଇଲା। ଇଏ ମୋ କତିରେ ରହିଲା ମାନେ ସବୁ ଚଲେଇବ, ମଣିଷକୁ ବି ଚଲେଇ ଶିଖିଯିବ।
ପଳେଇବ ନା କଣ ମତେ ଛାଡ଼ିକି? ଯିବା, ଦେଖିବା କେତେ ଇଟା ଲୋଡ ହବ। ପୁଣି ବୁଲେଇବେ ଆଉ ଟିକେ।
ଏଇଟା ଥିଲା, ହେଉଛି ତ, ଏଇଟା ଥିଲା ଏମର୍ଜେନ୍ସି ଇଟା, କାହିଁକିନା ଇଟା ଗୁଡ଼ା ପଡ଼ିଯାଇଛି, ଏ କାମ ନହେଲେ ପୁଣି ଆମ ଦେହ ଖରାପ ହେଇଯିବ। ସେ ଇଟାରେ ହେଉଛି କାମ ହେଇପାରିବନି। ଦେଖିପାରୁଛ ଭାଇ, ବର୍ଷା ଦୋଷ ଏଟା ଗଳି ପଡ଼ିଛି। ଏ ସାର୍ ଆମକୁ ଯାଇଥିଲେ ଡାକିବାକୁ, ତାଙ୍କର ଇଟା ଯିବ, ସେ ଆଗରେ କେଉଁଠି ପଡ଼ିବ ମୁଁ ଜାଣିନି। ଏଇଟା ଗଳି ପଡ଼ିଥିଲା ଏତିକି। ପୁଣି ଆମେ ଯିମୁ, ଦେଖିବା ଦୁଇ ଟ୍ରିପ୍, ଦୁଇ ଟ୍ରିପ୍ ନା ଦୁଇ ଟ୍ରିପ୍ ତାଙ୍କର ଅଛି ପକେଇବାରେ। ପକେଇ ଦେଇକି ଗାଧେଇ ଖାଇ ପୁଣି ଯିମୁ ଏକାଥରକରେ। ତୁ କଣ କୋଉଠି?
ଗାଧେଇବା ପାଇଁ।
ନା, ଗାଧେଇକି ଗାଧେଇକି ଯିବା ପୁଣି, ସେଇ କଥାଟା କହୁଛି।
କେତେବେଳେ ଯିବା ଗାଧେଇବା ପାଇଁ?
ହଁ, ଦୁଇ ଟ୍ରିପ୍ ପରେ ହଁ, ଦୁଇ ଟ୍ରିପ୍ ପରେ ଯିବା।
ମାମୁଁ ଘରକୁ ଯିବା। ହଉ।
ଭାଇ, ଏଠି ପାଣି, ଏଠି ଯାଇ ହବନି।
କାଇଁ?
ହଁ, ଏକରେ ଯାଇ ହବନି, ଏକରେ ବୋଧେ ଯିବାକୁ ପଡ଼ିବ।
ଏଇପଟୁ ଯାଇ ହବନି?
ହଁ, ଏକରେ ଯାଇ ହବ। ଏକରେ ଭାଇ ମୁଁ ଗାଧେଇ ଯାଇଥିଲି। ହଁ, ହେଠି ଯେଉଁ ଝଟାଟା ଦେଖାଯାଉଛି, ସେଇ ଝଟା କତରୁ ମୁଁ ଗାଧେଇ କାଲି ଯାଇଥିଲି। ଏଇଗୁଡ଼ା ସବୁ ପାଣି ହେଇଯାଇଛି। କାଲି ଆସିବାକୁ କହିଥିଲି, ଏକରେ ଆସିନଥିଲି। ଏଇକରେ ପଳେଇବା, ଏଇକରେ ସେ କରେ ଚାଲୁନ, ସେଇ କରେ ଚାଲ, ଏକରେ ପଳେଇବା।
उनको डर नहीं लगता।
डर नहीं लगता?
नहीं।
ये तो झूठ है। ଡର ତାକୁ ଲାଗେ, ଡର ଲାଗେ ନାହିଁ। ଗୋଟେ ହେଉଛି ଏନ୍ଏଚ୍ର ଟ୍ରକ୍ ଡ୍ରାଇଭରକୁ ଆଉ ଆର୍ମିକୁ, ଦୁଇଟା ଲୋକ ଯେ ଡରନ୍ତିନି, ଆଉ ସବୁ ଡରନ୍ତି। ଆଉ ମୁଁ ତୁମର ବି ଟିକେ ଟିକେ, ଆଉ ମୁଁ ତୁମର ବି ଟିକେ ଟିକେ ଡରେ, କିନ୍ତୁ ଏତେ ଡରେନି, ସମଝା।
ମତେ ଖାଲି ମାଙ୍କଡ଼ ଠାରୁ ଡର ଲାଗେ।
ମାଙ୍କଡ଼ ଏ ଇଆଡ଼େ ସିଆଡ଼େ ସିଆଡ଼େ ଯାଉଥିବୁ ଗଲା। ଭାଇ, ନଈରେ ଟିକେ ଗାଧେଇ ପଡ଼ିବା, ନଈରେ ଗାଧେଇ ପଡ଼ିଲେ ମଜା। ଆରେ, ଇଏ କ'ଣ ଦୌଡ଼ିକି ପଳେଇଲାଣି? ଭୂତ ନେଇଯିବ, କିମ୍ଭୀର, କିମ୍ଭୀର ନେଇଯିବ। ନା, କିମ୍ଭୀର ଗଡ଼ିଆ ଫଡ଼ିଆ। ତା ଭାଇ କାଲି କହୁଥିଲା ସେ ଗଡ଼ିଆରେ ଗାଧେଇଲା ବେଳକୁ, କାଲି ନା ପରଦିନ କ'ଣ ଗାଧେଇଲା ବେଳକୁ କହୁଥିଲା କିମ୍ଭୀର ନେଇଯିବ। ଇଏ ନଈରେ ଗାଧେଇଲା ବେଳକୁ କହୁଛି, କାଲି କହୁଥିଲା କିମ୍ଭୀର ଅଛି କି, ଆଜି କହୁଛି କିମ୍ଭୀର ନେଇଯିବ। ହଁ ଦେ ଭାଇ, ରାଉରକେଲା ଉପରେ ସେଠି ଉପରେ ରହିକି ଭଳିଆ ଡରୁଆ। ଏ ହେ, ମୁଁ ନୂଆ ହେଇନି ରେ ଶୁଆ।
ସିଟିରେ ତ ଗୋଟେ ମାଛ ବି ନଥିବେ।
ମାଛ ନାହାନ୍ତି?
ନା।
ମାଛ ଖା କେମିତି?
ଅଲଗା ଜାଗାରୁ ଆସେ।
ଓହୋ, ସେଟା ମାଛ ନୁହେଁ, ସେଟା ଆଉ ଗୋଟେ କ'ଣ ହେଇଯାଏ ନା କ'ଣ? ବେଶୀ ଭିତରୁ ଯିବୁନି, ସେଇଟା ଖାଲ ପଳେଇବି ଏକାଥରେ ଭିତରୁ। ସେଠି ହେଠି ହେଲା ଖାଲ ନା, କୁମ୍ଭୀର ଆସିବନି। ଚାଲ। ମୁଁ ବିୟର ଗ୍ରିଲ୍ସ ନ ଗଲା ଯାଏଁ କିଛି ହେଇପାରୁନି। डरता है आदमी तो କହିଦେଲେ ଆସିନି ବିୟର ଗ୍ରିଲ୍ସ। और पास आ जाओ भाई, इधर तो।
ରୁହ। ରୁହ।
ଆରେ, କେତେ ଡରୁଆରେ! ଆଉ ଟିକେ ପରେ ସିଷ୍ଟମ କଥା କହୁଥିଲା ଲିପୁ, ସିଷ୍ଟମ। ମାଙ୍କଡ଼ ଡରୁଛି, ଇଆଡ଼େ ସିଷ୍ଟମ।
ମୁଁ ଆଉ ଟ୍ୟୁବୱେଲରେ ଗାଧେଇବି, ବୁଡ଼ି ବୁଡ଼ାଇ ଯିବି। ବାପା ମାଙ୍କର ଗୋଟେ ବୋଲି ସାନ ପୁଅ।
ମଜା ନିଅ ଭାଇ, ନଈ ବଡ଼ିରେ ଗାଧେଇବା ମଜା ଅଲଗା କିଛି। କହୁନି ସିଆଡ଼େ।
ନଈ ବଡ଼ିରେ ଗାଧେଇବା ମଜା ଅଲଗା।
ଏତେ।
उधर ले जा रहा है। ये ଦେଖ ଟିକେ କଣ ଦେଖା ଟିକେ ସେଇଆକୁ।
ମାଛ।
ମାଛ ନା କୁମ୍ଭୀର?
ତମେ ଆସ ନା, ତମେ ସେଇଠି ଯାଅ।
ହଁ, ଜଣା ପଡୁନଥିଲା, ନଉଟି ପଡ଼ିବ କେତେବେଳେ। ଭାଇ, ଆରି ପାଇଁ ମୁଁ ଟିକେ ନଈ ମଜା ନେଇପାରିବି, ନଈ ବଢ଼ିରେ କିନ୍ତୁ ମଜା ନେଇପାରିବି ନା କିସ?
ତମେ ଯାଅ, ଯା।
ନା, ତୁ ଯା।
ଯା ଯା।
ଦେଖି ନେଇ ଦେଖି। ଭାରି ଡରୁଆ, ଖାଲି ଗୀତରେ ଏମିତି ଏମିତି କରିଦେଉଛି, ଆଙ୍ଗୁଳି ପଦା ବାହାର କରିଦେଉଛି, କିନ୍ତୁ ରିଏଲ ନାହିଁ। କ'ଣ ଚେଙ୍ଗ ମାଛ ଭଳିଆ ଆସି ଉପରେ ଯାଉଛି। ଭାଇ, ଦେଖ ଆଉ କେତିକ ବାଲି ଅଛି ଏଠି। ଦେଖ, ଏଇ କଡ଼େ କେତେ ବାଟ ନଈ ପାହାଡ଼ୁ ଆସି ପୁରା ବହୁତ ଚଉଡ଼ାରେ। ଆଗରୁ ଯୋଉରା ପାଣି ବାଲି ବହୁତ ଥିଲା ତ ନଈ ବଢ଼ି ହେନେ ଧଉଡ଼ି ପୁରା ପେସେନ୍ସ ନାହିଁ ଯାଉଛି। ନଈ ବଢ଼ି ହେଲେ ସେଟା ଫୁଲ୍ ହେଇକି ସେ ବନ୍ଧ କରଗଲା ପଳାଏ। ଦେଖିଥିବ ଭିଡ଼ିଓରେ, ଦେଖିବ ପର ଭିଡ଼ିଓରେ ଦେଖ, ବ୍ଲଗ୍ ଦେଖୁଛୁ ତାହେଲେ ଦେଖିବ, ପର ଭିଡ଼ିଓରେ ଅଛି। ଏ ବାଲିରା ସବୁ ବୁଡ଼ିଯାଏ। ଏଇଖିଣା ଟିକେ ହେଉଛି ପାଣି ଟିକେ ମାନେ ସରି ବାଲିରା ଖୋଳି ଦେଇକି ନେଇଯାଇଛନ୍ତି ତ ସେଥିଲାଗି ସେ ନଈ ଗୁଡ଼ା ବେଶୀ ବଢ଼ି ପାରୁନି। ଯେଉଁ ବର୍ଷା 2-3 ଦିନ ହେଲା, ସେଥିରେ ପାଣିଟା ପୁରା ବଢ଼ିଗଲା। ଉପର ମୁଣ୍ଡରେ ବୋଧେ ବର୍ଷା ଅଛି ନା? ଉପର ମୁଣ୍ଡରେ ବର୍ଷା ଅଛି, କାହିଁକିନା ବାଳ ନାହିଁ ଆଉ ସେ ପାଣି ସବୁ ପଳେଇ ଆସିଛି ଇଆଡ଼େ, ବଢ଼ି ଯାଉଛି ନଈ। ତ କବାଡ଼ି ଖେଳିବା ପାଇଁ କହୁଛି, ମୁଁ କିଛି ଜାଣିନି, ମୁଁ ତ କବାଡ଼ି ଖେଳ ଶିଖିନାହିଁ। ଟ୍ରାଏ କରିଦେବା ଟିକେ। ରାଉରକେଲା ଭର୍ସେସ୍ ଯାଜପୁର ହୁଏ ନା? କବାଡ଼ି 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 କବାଡ଼ି।
ବଢିଆ ଧରିକି ଖିଚ ଦେବା।
Over acting.
Kabaddi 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 kabaddi.
ଏଇଠି ଗଲା, ଏଇ ଗାଟ ଛୁଇଁକି ଯା।
କବାଡି କବାଡି।
ଯାଜପୁର ସହିତ ଇଏ ଖେଳ ମ୍ୟାଚ୍ ଲଗେଇବ ଅଛି ନା? ରାଉରକେଲା ବାଲାଙ୍କର ନାହିଁ କିଛି। ଖେଳିପାରିବ କହ? ଭାଇ, ଇଏ ବି ରାଉରକେଲା ବାଲା, ଇଏ ହାରିଗଲା, ମୁଁ କିଛି କହିବିନି ଆଉ। ଆଉ ଥରେ, ଆଉ ଥରେ ଭାଇ ପୁଣି ମଜାକ ମଜାକ ଖେଳ। ରାଉରକେଲା ଯାଜପୁର ନୁହେଁ କିଛି, ଛୋଟ ପିଲାଟା ତ ଖୁସି ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ଏତିକି କରିବାକୁ ପଡୁଛି। ଆରେ ଭାଇ, ଜୋତାରେ ଗାଧଉଛି। ଏଇଭଳିଆ ପିଲା କୋଉଠି ମିଳିବ? ରାଉରକେଲାରେ ହିଁ ମିଳିବ ବୋଧେ ମୋତେ ଲାଗୁଛି। କତିକି ନେଇ ଚାଲ ତ ଭାଇ। ନଈରୁ ପଳେଇ ଆସିଛୁ ଏବେ ଖାଇ ଖୁଆ ଦେଇକି। ଖାଇବନି? ଆଉ କିଏ ଖାଉଛି?
ଭାତ, କଲରା, ଆଳୁ, ଲଙ୍କାଗୁଣ୍ଡ।
ଛେଚା?
ନା, ଲଙ୍କାଗୁଣ୍ଡ, ହଳଦୀ, ଜିରା।
ହଁ, ଏବେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଯାଉଛୁ ମାମୁଁ ଘରକୁ, ସେ ରାସ୍ତା ଅଧାରେ ପହଞ୍ଚିଛୁ। ଟିକେ ଅଲଗା ଜିନିଷ ଲାଗିଲା ବୋଲି ଆମେ ଅଲଗା ଜିନିଷ କରିବାକୁ ଗନୁ। ଆଉ ଏ ଆମେ ଚଲେଇକି ଆସୁଥିନୁ ହେଲା କି, ଚଲେଇକି ଆସୁଥିନୁ, ଇଏ ତାର କହୁଛି ଚଲେଇବ ବୋଲି। ତାର ହେଲା ସର୍ତ୍ତ ହେଲା ଗୋଟେ କିକ୍ରେ ଷ୍ଟାର୍ଟ ମାରିବ, କିକ୍ ଆଉ ସେଲ୍ଫ, ତାର ଗୋଟେ କିକ୍ରେ ଷ୍ଟାର୍ଟ ମାରିବ। ଆଉ ତିନି ଥର ତାକୁ ଦିଆହେବ ଚାନ୍ସ କ୍ଲଚ୍ ଛାଡ଼ିଲା ବେଳେ। ଯଦି ଛାଡ଼ିଦେଲା ତାହେଲେ ଚଲେଇବ, ନହେଲେ ନାହିଁ ଆମେ ଚଲେଇକି ଯିବୁ ପୁଣି। ଆଉ ଅଧା ମାର।
ତମେ ବସୁନା।
ହଉ, ଠିକ୍ ଅଛି। ଷ୍ଟାର୍ଟ ମାର।
ସେମିତି ସିଷ୍ଟମ ନାହିଁ ବା।
ଗୋଡ଼ ନଗେଇବାକୁ ପଡ଼ିବ କି? ଏ ଥରେ ଗଲା, ଥରେ ଗଲା ଭାଇ, ଥରେ ଗଲା।
ମାର ସେମିତି।
କୋଉଦିନ ଚଲେଇଛୁ, ଏକା ବି ପାରୁନ। ଓ ଏକା ଦେଲା, ସେ ଏକା ଦେହ ନେଇପାରୁନି, ଦେଖ ଏକା।
ପଡ଼ିବ, ନଉଟି ପଡ଼ିବ।
ଆଉ ଏକା ହେଇଯାଉଛି ତ ଦି ଜଣ ହେଇପାରୁନି। ଆଉ ଗୋଟେ ପିଲା ତତେ ଥମ୍ସଅପ୍ ଗଲା, ଥମ୍ସଅପ୍ ଆଣିବା କଥା ନା, ଲସ୍ କରିଛି ସବୁବେଳେ ମୋର।
ନଥିଲା।
ଏଠି ଝିଅ ପିଲା ପ୍ରେମ କରୁଛନ୍ତି, ଆମେ ଖାଲି ଭିଡ଼ିଓ କରୁଛୁ ବୋଲି ସେ ଡରୁଛନ୍ତି। ଭିଡ଼ିଓ ଦେଖୁନି, କାହିଁକି ନା ଆଜି ଭିଡ଼ିଓ ଦେଖେଇଦେମି, ପୁଣି ସିଏ କିଏ ହେଇଥିବ, ମୋତେ ନୋଟି ପକେଇବ ପୁଣି ଷ୍ଟେସନ ଉପରେ କେତେବେଳେ ଏକୁଟିଆ ଡାକି 4-6ଟାକୁ। ସେଭଳିଆ ମୋର ହେଇନି କନଫିଡେନ୍ସ। ଯେତେବେଳେ ହେଇଯିବ ଭଲ କିନି ଦେଖେଇମି, ଏତେବେଳେ ଟେନସନ୍ ନଥିବ, ଜାଣିଲ କି? ହେଇଗା ସିଷ୍ଟମ୍ ଅଲଗା କରିବି ପୁରା, ଯିଏ ମୋତେ ଅଟକେଇବ ବଜାରରେ। ଏଇଖିଣା ଫିଲହାଲ ଏଇଖିଣା ଟିକେ ସ୍ପ୍ରାଇଟ୍ ପିଇଦେବ, ବାଧ୍ୟରେ ପିଇବାକୁ ପଡ଼ିବ। ପଖାଳ ଭାତ କିନ୍ତୁ ଘରେ ଖିଆ ହେଇକି ଆସିଛି। ଷ୍ଟେସନ ଆସିଯାଇକି ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ଟିକେ ଅସୁବିଧା ହେଇଥିଲା। ଏଇଖିଣା ଭିଡ଼ିଓଟା ଅପଲୋଡ଼ କରିବି। ଏଇଖିଣା ହେଇଛି 10ଟା, ପୁଣି କେତେବେଳେ ଦେଖିବା ଛାଡ଼ିମି ଠିକ୍ ନାହିଁ। କିନ୍ତୁ ଏବେ ଥଣ୍ଡା ପିଇଦେବା ନା। କେତେବେଳୁ ଆସି ମାମୁଁ ଘରେ ପହଞ୍ଚି ଖାଇ ପିଇକି ଏବେ ଆସିଗଲାଣି 6ଟା, 6:30 ହେଲାଣି। ଆମେ ଟିକେ ପଳେଇ ଆସିଛୁ ଇଆଡ଼େ ବୁଲିବାକୁ। ଏଠୁ ବୁଲିକି ପୁଣି ଯିମୁ।
ଆଉ ସେ ଯେଉଁ ଟେଣ୍ଟ ଆଉ କିଛି ହେଇଛି ସେଠି, ଯେଉଁ କାହାର ଖାଇବା ପିଇବା ସିଷ୍ଟମ୍ କ'ଣ ହେଇଛି।
ଦ୍ୱାଦଶ କ୍ରିୟା।
ହଁ, ସେଇଆ ମଝିରେ ମଝିରେ ଗାଈ ପଶଉଛି। ଆଉ ଯିବା ହେଉଛି, ଦେଖିବା କ'ଣ ହେଉଛି ସେଠି ଦେଖିବା। କିନ୍ତୁ ଏଠି ବି ତ ଏଇଠି ନ କହିଲେ ପୁଣି ସେଠି କିଛି କହିପାରିବିନି। ତମେ ତ ଜାଣିଛ, ଆଉ କହିବି କ'ଣ? ହଉ, ଦେଖିବା ସେଠି ଚାଲ, କ'ଣ ହେଉଛି ଦେଖିବା ସିଷ୍ଟମ୍ଟା ଆଗେ।
ବିଦ୍ୟାଧର ମହାପାତ୍ରଙ୍କର ଆଜି ଦ୍ୱାଦଶ କ୍ରିୟାର ଶ୍ରଦ୍ଧାଞ୍ଜଳି। ଆମେ ଭଲ ଲୋକକୁ ହରେଇ ଭଲ ମଣିଷଟିଏ ପାଇବା ଆଉ ଏ ଯୁଗରେ ନାହିଁ।
ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ ମହୋଦୟ, ଯିଏ ତାଙ୍କୁ ଅନୁରୋଧ ରଖିବି ତାଙ୍କ ପାଖରେ ସିଏ।
ସମସ୍ତଙ୍କୁ ମୋ ନମସ୍କାର। ଚିନ୍ତାଧାରା ଏବଂ ସାହାଯ୍ୟ, ସହାନୁଭୂତି ଏବଂ ଯେଉଁ ପରୋପକାରିତା ଯେଉଁଟା, ସେ ଭାବନାଟା ଭାଇ ବିଦ୍ୟାଧର ଭାଇଙ୍କ ପାଖରୁ ଶିଖିବାର ଅଛି। ବିଦ୍ୟାଧର ଭାଇଙ୍କର କୌଣସି କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ଥିବ, ହେଉଥିବ। ଯଦି ସେଠି ମୋର କୌଣସି ଭାବରେ ସହଯୋଗର ଆବଶ୍ୟକତା ପଡ଼ିବ, ବିନା ଦ୍ୱିଧା, ବିନା ସଂକୋଚରେ ମୁଁ କରିବି। କାହାକୁ ଯାଇ ତୁମେ ବ୍ୟକ୍ତିଗତ କିମ୍ବା ଫାଇନାନ୍ସିଆଲି ସାହାଯ୍ୟ କରିବା କିମ୍ବା ତା ଘରେ ପହଞ୍ଚିବା, ତମେ ଘରେ ବସି ବି ସମାଜ କରିପାରିବ, ସମାଜ ସେବା କରିପାରିବ। ସେ ଶିକ୍ଷା ହିସାବରେ ହଉ କିମ୍ବା କଣ। ତେଣୁ ସେଇଭଳି ଅମାୟିକ ବ୍ୟକ୍ତିତ୍ୱ ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ରଖନ୍ତୁ। ଆମେ ତାଙ୍କୁ ହରେଇ ଆଜି ତାଙ୍କ ଶୂନ୍ୟ ସ୍ଥାନକୁ ପୂରଣ କରିବୁ।
ଫାଷ୍ଟ ରହିଲା ଭାଇ ଟେଣ୍ଟର ଆରମ୍ଭ ଏଠୁ। ଏଇଟା ରହିଲା ଯେଉଁ ଶ୍ଲୋକ ସଭା ହେଉଥିଲା ଏଇଠି। ସିଲୁ, ତୁ ଆଗେ ଚାଲେ।
ଡର ମାଡ଼ିବ।
ଡର କାହିଁ ମାଡ଼ିବ? ପ୍ରଥମ ଗେଟ୍ ଏଇଟା କଳା ଶୁଣା ଫାଷ୍ଟ ଭିଡ଼ିଓରେ ଦେଖିଥିବ ହେଲା। ଦେଖିପାରୁଛ ଭାଇ, କହିବା ଟେଣ୍ଟ ଆଉ ଆଜା ଭାଇ। ସେଇଆ ସବୁ ସେଇଆ ପୁରା ଲାଗେ। ଏଇଟା ଭାଇ ଖାଇବାଟା ହେଉଛି, ଖାଇବାଟା ହେଉଛି। ଏବେ ଆମେ ଖାଇଦେମୁ, ଖାଇଦେଇ କେମିତି ଘରକୁ ଯିବୁ ହେଲା ଟେନସନ୍। ଏ ପାଖରେ ଖାଇବାଟା ହେଉଛି, କ'ଣ ବି ଖାଇବାକୁ ହେଇଛି, ମୁଁ ଯାଇନି କେବେ ସେଠିକି। ଯିବା ଦେଖିବା। ସିଲେଇ ଜଷ୍ଟ ଆସି ପହଞ୍ଚିଲା। ଏଠି କିଏ କିଏ ଆସିଥିଲେ ଏଠି କହୁଛନ୍ତି ସେତେବେଳେ? ଆଲେକ୍ଜାଣ୍ଡର ଭାଇ ଆସିଥିଲେ ଆଉ ସଚିତା ବାପା ଆସିଥିଲେ, ଆଉ କିଏ, ଆଉ ଏଇ ଲିପା ଭାଇ ଆସିଥିଲେ। ଆଉ ବାକି ଯିଏ ସବୁ ଆସିଥିଲେ ସେ ଭିଡ଼ିଓରେ ଦେଖିଥିବ। ସେଠି ଖାଇବାଟା ଏବେ ଆରମ୍ଭ ହେଇଯାଇଛି। ଚାଲୁନୁ, ଧରେ ଦେ। ଏ ପିୟୁଷ ଆଉନି, ଏ ଛାଡ଼ିକି ଆ ତାକୁ। ଚାଲ। ଭାଇ, ଏଠି ପତର ହେ। ଏ ବାବନ, ଏଧର ପତରେ ତୁମ ଟଙ୍କା କିଏ? ସିଏ ବାପା ପଳେଇବ ନା ତା କତିକି ତ ଉଠା ହଉଛି ବା। ବେଶ। କଣ କଣ ହେଇଛି ମତେ କହନି ଆଇଟମ୍, ତୁ ଗଣିକି କହ, ମୁଁ କହିନି ଏଠି ଟୋଟାଲ।
1, 2, 3, 4, 5, 6, 7, 8, 9, 10।
କଣ କଣ ହେଇଛି କହ।
ଦହିବରା ଆଉ ଦହି ବାଇଗଣ ଆଉ ଜିଲାପି, ପୋଟଳ ରସା, ମିକ୍ସ ଭେଜ୍।
ମିକ୍ସ ଭେଜ୍ କାଇଁ ଗୋଟେ ଡରା। ଓହୋ, ଇଏ କିଏ ଲସ୍ କଲା ଆମର ଖାଇବା ନା, ସେ ଲସ୍ କରିଛି ମୋର ସବୁବେଳେ। ହଉ ଭାଇ, ଏଠି ଖାଇଦେବା ଆଗେ, ଖାଇଦେଇ ତାପରେ ଦେଖିବା କ'ଣ ଘରକୁ କେମିତି ଟେନସନ୍ ଲାଗୁଛି। ପେଟଟା ବି ଅଲରେଡ଼ି ମୋ ଖରାପ ହେଇଛି। ଏଠି ହେଲା ରୋଷେଇ ଶାଳଟା, ଏଇଠି ମୁଁ ଦେଖେଇ ନଥିଲି। ସେଠି ବୋଧେ ସବୁ ରୋଷେଇ ଜିନିଷ ଏବେ ଅଛି। ସେଠି ତ ବାକି ସବୁ ଲୋକ ଖାଉଛନ୍ତି। ଆଉ ଘରେ ପହଞ୍ଚିଗନି ଭାଇ ଆସିକି। Like, comment, share, subscribe.